2022 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ପାଇବାର 75 ବର୍ଷ ପୂରଣ କରିଛି। ମାତ୍ର ଏବେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ପ୍ରତିଟି ଭାରତୀୟଙ୍କ ଘରେ ଉଡ଼ିବ ତିରଙ୍ଗା। ହର୍ ଘର ତ୍ରୀରଙ୍ଗା କାର୍ଯ୍ୟକ୍ରମ ଜରିଆରେ ଅମୃତ ମହୋତ୍ସବକୁ ସ୍ୱାଗତ କରାଯିବ। ଏଣୁ ସ୍ୱାଧୀନତା ଦିବସ ଅବସରରେ ବିଶିଷ୍ଟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ଅନୁଷ୍ଠାନ ପକ୍ଷରୁ ନୀଳାଦ୍ରି ବେଳାଭୂମିରେ କରାଯାଇଛି ଏକ ଆକର୍ଷଣୀୟ ବାଲୁକାକୃତି। ଏଥିରେ ହର୍ ଘର ତ୍ରୀରଙ୍ଗାକୁ ନେଇ ଏକ ସୁନ୍ଦର ବାଲୁକାକଳା ପ୍ରଦର୍ଶନ କରାଯାଇଛି। ଅଗଷ୍ଟ 13 ତାରିଖରୁ 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ 3 ଦିନ ଧରି ସାରା ଦେଶରେ ହର୍ ଘର ତ୍ରୀରଙ୍ଗା ପାଳନ କରାଯାଉଥିବାରୁ ବାଲୁକାକୃତି ଜରିଆରେ ବାର୍ତ୍ତା ଦିଆଯାଇଛି। ତେବେ ଏହି ବାଲୁକାକୃତିରେ ପ୍ରତି ଭାରତୀୟଙ୍କ ଘରେ ତିରଙ୍ଗା ଉଡ଼ୁଥିବାର ଦୃଶ୍ୟ ପ୍ରଦର୍ଶିତ କରାଯାଇଛି। ଏଣୁ ଦେଶର ଘରେ ଘରେ ଜାତୀୟ ପତାକା ଉଡ଼ାଇ ହର୍ ଘର ତିରଙ୍ଗାକୁ ସଫଳ କରାଇବା ପାଇଁ ବାଲୁକାକୃତି ଜରିଆରେ ଆହ୍ୱାନ ଦିଆଯାଇଛି।